ଓଡ଼ିଶା ଉପକୂଳରେ ଖାସ କରିକି ବାତ୍ୟା ପହଞ୍ଚିବ ନାହିଁ, ଇଏ ହେଉଛି ସେହି ବଡ଼ ଖବର ଯାହାକୁ ନେଇ ଆମେ ଲଗାତାର ଭାବରେ ଆଲୋଚନା କରୁଛେ ଏବଂ ଅଧିକ ସୂଚନା ମଧ୍ୟ ନେବାକୁ ଚେଷ୍ଟା କରୁଛେ। କିନ୍ତୁ ପବନର ବେଗ ଖାସ କରିକି ବା ପବନର ପ୍ରଭାବ ଇତିମଧ୍ୟରେ ବାତ୍ୟାର ପଡ଼ିବ ନାହିଁ ଓଡ଼ିଶା ଉପରେ, ବର୍ଷା ହେବ। କିନ୍ତୁ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଦି ସ୍ଥାନରେ ବର୍ଷା ରହିବ। ଖାସ କରିକି 18ଟି ଜିଲ୍ଲାରେ ପର୍ଯ୍ୟାୟକ୍ରମେ ବର୍ଷାର ଅନୁମାନ କରାଯାଉଛି। ଆହୁରି ଅଧିକ ସୂଚନା ପାଇଁ ଗ୍ରାଉଣ୍ଡକୁ ଯିବା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରକାଶ, ପାଣିପାଗରେ କିଛି ବିଶେଷ ପରିବର୍ତ୍ତନ ଆପଣ ସେଠି ଗଞ୍ଜାମରେ ଦେଖିବାକୁ ପାଉଛନ୍ତି କି ନାହିଁ? କାରଣ ଇତିମଧ୍ୟରେ ଏକଥା ଅନୁମାନ କରାଯାଇ କୁହାଯାଉଛି ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି, କିନ୍ତୁ କାକିନାଡ଼ା ଏବଂ ବିଶାଖାପାଟଣା ମଝିରେ, କିନ୍ତୁ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଆଦୌ ନାହିଁ, ଯାହା ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା। ଆଉ କିଛି ପାଣିପାଗକୁ ନେଇକି ଅପଡେଟ୍ ଆପଣଙ୍କ ପାଖରେ ପ୍ରକାଶ?
ନିଶ୍ଚିତ ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଛି। ବେଳେବେଳେ ବର୍ଷା ହେଉଛି, ଝିପିଝିପି ବର୍ଷା, ଯେଉଁଟାକି ସାମାନ୍ୟ ବର୍ଷାରୁ ମଧ୍ୟମ ଧରଣର ବର୍ଷା ହେଉଛି। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏ ପ୍ରକ୍ରିୟା ଜାରି ରହିଛି। ତ କେତେବେଳେ ଟିକେ ସମୟ ପାଇଁ ବର୍ଷା ହେଉଛି, କେତେବେଳେ ପୁଣି ଥରେ ପାଗ ଶୁଖିଲା ହେଉଛି, ପୁଣି ଥରେ ପାଗ କୋହଲା ହେଉଛି। ତ ଆଶା କରାଯାଇପାରେ ଯେ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ କୁହାହେଇଛି ଯେ ବାତ୍ୟା ଆସାନୀର ପ୍ରଭାବ ବୋଲି, ତାହା ହୁଏତ ନିଶ୍ଚିତ ରୂପେ ହୋଇଥାଇପାରେ। କାରଣ ଗ୍ରୀଷ୍ମ ଋତୁରେ ଅଚାନକ ବର୍ଷା ହେବା ନିଶ୍ଚିତ ରୂପେ ତାହା ହିଁ ଗୋଟିଏ କାରଣ ହୋଇପାରେ ବୋଲି ସମସ୍ତେ ଆଶା କରୁଛନ୍ତି, ଆଉ ତାହା ହିଁ ହେଇଥାଇପାରେ ବୋଲି ସମସ୍ତେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଅନ୍ୟପଟେ ଦେଖନ୍ତୁ, ଯେଉଁ କାଳବୈଶାଖୀର ଯେଉଁ ପ୍ରଭାବ ଥିଲା, ତାର 4-5 ଦିନ ପୂର୍ବ କଥା ଯଦି ଆମେ କହିବା, ତାହେଲେ ଯେଉଁ ଅସରାଏ ବର୍ଷା ହେଉଥିଲା କି ପବନ ଟିକେ ଜୋରରେ ଟିକେ ହେଇଯାଉଥିଲା, ତାହା କାଳବୈଶାଖୀର ପ୍ରଭାବ ବୋଲି ମଧ୍ୟ ପାଣିପାଗ ବିଭାଗର ଯେଉଁ ବିଶେଷଜ୍ଞ ସେମାନେ ମଧ୍ୟ ସୂଚନା ଦେଇଥିଲେ। ତେଣୁ ଏଣୁ ଗତକାଲିଠାରୁ ଯେଉଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, କୋଉଠି କୋଉଠି ଅସରାଏ ଲେଖା ବର୍ଷା ହେଇଯାଉଛି, ତାହା ଯେଉଁ ବାତ୍ୟା ଅସାନୀର ପ୍ରଭାବ ବୋଲି ଆମେ କହିପାରିବା ସ୍ପଷ୍ଟ ଭାବେ। ଅନ୍ୟପଟେ ଦେଖନ୍ତୁ, ଯେଉଁ ପୁଣି ଥରେ ଯେଉଁ ଅପଡେଟ୍ ଆସିଲା, କାରଣ ସମସ୍ତେ ଆରମ୍ଭରୁ ହିଁ ଦେଖୁଛନ୍ତି ଯେ ପ୍ରତିଥର ନୂଆ ନୂଆ ଚିତ୍ର ଆସୁଛି, ନୂଆ ନୂଆ ସୂଚନା ମଧ୍ୟ ଆସୁଛି। ଏବେ ଯେଉଁ ଅପଡେଟ୍ ଆସିଲା ଯେ କାକିନାଡ଼ାରୁ ବିଶାଖାପାଟଣା ମଧ୍ୟରେ ସ୍ଥଳଭାଗ ଛୁଇଁବ, ତ ମନେ ପଡୁଛି ଯେ 2014 ମସିହାରେ ଯେମିତିକି ବିଶାଖାପାଟଣାରେ ସ୍ଥଳଭାଗ ଛୁଇଁଥିଲା, ସେତେବେଳେ ବାତ୍ୟା ହୁଡୁହୁଡୁ ଛୁଇଁଥିଲା। ତ ହୁଏତ ତାର ଏକ୍ଜାକ୍ଟଲି ପୁନରାବୃତ୍ତି ନ ଘଟିଲେ ମଧ୍ୟ ତ ସେଇ ମଝିରେ ଯେଉଁ ଘଟିବ, ତାର ନିଶ୍ଚିତ ରୂପେ ତାର ପ୍ରଭାବଟା ବିଶେଷ କରି ଆନ୍ଧ୍ରପ୍ରଦେଶର ସେଇ ଅଞ୍ଚଳରେ ରହିବ ବୋଲି କୁହାଯାଇପାରେ। କିନ୍ତୁ ପୁଣି ଥରେ ଯେ ପରିବର୍ତ୍ତନ ଘଟିବ ନାହିଁ, ତାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ହୁଏତ ପୁଣି ଥରେ କାଲି ସକାଳକୁ ଆଉ କିଛି ମଧ୍ୟ ପରିବର୍ତ୍ତନ ହୋଇପାରେ। ଆଉ ଏପଟେ ଜିଲ୍ଲା ପ୍ରଶାସନ କଥା ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାର ସେମାନେ ପୁରା ମାତ୍ରାରେ ସଜାଗ ଅଛନ୍ତି, ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ବିଶେଷ କରି
ପ୍ରକାଶ, ଗତକାଲିର ରେସ୍କ୍ୟୁ ଅପରେସନ ପରେ ପରେ ବର୍ତ୍ତମାନ ଏସ୍ଆରସିଙ୍କ ପକ୍ଷରୁ ବା ଆମେ କହିପାରିବା ଆମେ ବିଭାଗ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ ନେବାକୁ ଚେଷ୍ଟା କରାଯାଉଛି। ଯେଉଁମାନେ ବି ଏଠି ସରକାରୀ ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ଅବମାନନା କରିକି ସମୁଦ୍ର ଭିତରକୁ ଯିବେ, ଖାସ କରିକି ମତ୍ସ୍ୟଜୀବୀମାନେ, ତାଙ୍କ ବିରୋଧରେ ଅପରାଧିକ ମାମଲା ମଧ୍ୟ ରୁଜୁ କରାଯିବ। ଏ ବିଷୟରେ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନେ ଅବଗତ ଅଛନ୍ତି କି ନାହିଁ ପ୍ରକାଶ, ଆଉ କିଛି ସୂଚନା ଏ ସମ୍ପର୍କରେ?
ନିଶ୍ଚୟ ଭାବରେ ଦେଖନ୍ତୁ, ସେଇ ଉପରକୁ ମୁଁ ଆସିବି, ସେଇ ବାବଦରେ ହିଁ ସଫେଇ ଦେବା ପାଇଁ ମୁଁ ଚାହୁଁଛି। କାରଣ ଦେଖନ୍ତୁ, ପୂର୍ବରୁ ଯେତେ ଥର ବି ବାତ୍ୟା ଆସିଛି, ବାତ୍ୟାକୁ ନେଇକି ଯେତେ ଥର କି ସତର୍କ ସୂଚନା ଦିଆଯାଇଛି, ମତ୍ସ୍ୟଜୀବୀମାନେ ସଂଯମତା ରକ୍ଷା କରୁଛନ୍ତି, ସମୁଦ୍ର ଭିତରୁ ମାଛ ମାରିବାକୁ ଯାଇନାହାନ୍ତି। ବର୍ତ୍ତମାନ ମଧ୍ୟ ସେ ପ୍ରକାର ଘଟେ, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ, ଯେହେତୁ ବାତ୍ୟାର ପ୍ରଭାବ ସ୍ଥଳଭାଗ ଛୁଇଁବନି, ବାତ୍ୟା ଛୁଇଁବନି, ତାର ପ୍ରଭାବ ପରବର୍ତ୍ତୀ ସମୟରେ ଦେଖିବ, ବର୍ଷା ହେବ 10 ତାରିଖ, 11 ତାରିଖ ଏ ପ୍ରକାର ଦେଖାଯିବ ବୋଲି ଯେହେତୁ ଆଗରୁ ସୂଚନା ଦିଆଯାଇଥିଲା, ଏଣୁ ସେମାନଙ୍କୁ କୁହାଯାଇଥିଲା 8 ତାରିଖ, 9 ତାରିଖ ସୁଦ୍ଧା ଫେରି ଆସିବା ପାଇଁ। ଗତକାଲି ଯେଉଁ ଦୁଇଟି ଯେଉଁ ଘଟଣା ଘଟିଲା, ଆପଣଙ୍କର ସୋନପୁରର ମଝି ଦରିଆରେ ଯେଉଁ ସମୁଦ୍ର ମଝିରେ ଯେଉଁ ବୋଟ୍ ଅଚଳ ହେଇଥିବାରୁ ସେମାନେ ଅଟକି ରହିଥିଲେ, ତାଙ୍କୁ 11 ଜଣଙ୍କୁ ଏୟାରଲିଫ୍ଟ ମାଧ୍ୟମରେ ରେସ୍କ୍ୟୁ କରାଗଲା। ଠିକ୍ ସେପରି ଆର୍ଯ୍ୟପଲ୍ଲୀ ଅଞ୍ଚଳରେ ଯେଉଁ ତାଙ୍କର ବୋଟ୍ ଭାରସାମ୍ୟ ହରାଇକି ଲହଡ଼ାକୁ ସାମ୍ନା କରି ନ ପାରିଲା, ଓଲଟିଗଲା, ସେମାନେ ମଧ୍ୟ ପହଁରି ପହଁରି କୂଳକୁ ଆସିଥିଲେ। ତ ଏଇ ଦୁଇଟି ଯାକ ଘଟଣାରେ ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ, ସେମାନେ ପୂର୍ବରୁ ଯାଇଥିଲେ, ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଯେବେ ବାରଣ କରିଥିଲେ ତାପରେ କିଏ ଯାଇନାହାନ୍ତି, ସେମାନେ ମଧ୍ୟ ସଂଯମତା ରକ୍ଷା କରୁଛନ୍ତି। ଏଣୁ ତାଙ୍କୁ ମଧ୍ୟ ସାଧୁବାଦ ଦେବାକୁ ପଡ଼ିବ। ତାଙ୍କର ଯେଉଁ ସଂଘ ରହିଛି, ସେମାନେ ମଧ୍ୟ ସେ କଥା ବାରମ୍ବାର କହିଛନ୍ତି ଯେ ତାଙ୍କ ମଧ୍ୟରେ ଗୋଟେ ଏକତା ଅଛି, ସେମାନେ ପୂର୍ବରୁ କଥାବାର୍ତ୍ତା ହୁଅନ୍ତି। କାରଣ ଇଏ ପ୍ରଥମ ଘଟଣା ନୁହଁ ତାଙ୍କ ପାଇଁ, ପୂର୍ବରୁ ଅନେକ ବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି, ଅନେକ ଥର ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ସେମାନେ ଯାଇନାହାନ୍ତି। ତ ଏବେ ମଧ୍ୟ ସେମାନେ ସଂଯମତା ରକ୍ଷା କରିଛନ୍ତି।
ଲୋକଙ୍କର ହିତ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ ସରକାର କଟକଣା ଲଗାଉଛନ୍ତି ଏବଂ ଆଶା କରିପାରିବା ଏହି ବିପର୍ଯ୍ୟୟ ସମୟରେ ସରକାରୀ କଟକଣାକୁ ଲୋକ ମାନିବେ। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।